ଘରଣୀ ଗ୍ରାମଠାରେ ପାରଳା ବିଧାୟକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଘରଣୀ ଗ୍ରାମରେ ଆଜି ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଗ୍ରାମରେ ଥିବା ସୁବିଧା ଅସୁବିଧାକୁ ନେଇ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ମୁଖ୍ୟତଃ ଗ୍ରାମର ସମସ୍ୟା ଯାହା ରହିଛି, ଲିଖିତ ଭାବେ ଓ ମୌଖିକ ଭାବେ 15 ଉର୍ଦ୍ଧ୍ୱ ଅଭିଯୋଗକୁ ବିଧାୟକ ଗ୍ରହଣ କରିଥିଲେ। ଏହି ଅଭିଯୋଗ ମଧ୍ୟରେ ଛାତ୍ରୀମାନେ ତାଙ୍କ ଗ୍ରାମଠାରେ ଏକ ଖେଳ ପଡ଼ିଆ ଦାବି କରିଥିବା ବେଳେ ବିଧାୟକ ଅଧିକାରୀଙ୍କୁ ଜଣାଇ ଏକ ଖେଳ ପଡ଼ିଆ ଦେବା ପାଇଁ କହିଥିଲେ। ଏହି ଜନ ଅଭିଯୋଗ ଶୁଣାଣିରେ ବିଧାୟକଙ୍କ ସମେତ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ, ଜିଲ୍ଲା ପରିଷଦ ଏସ୍ ବାଲରାଜୁ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ଗାଁରେ ଜନଶୁଣାଣି କରାଯିବାରୁ ଆଜି ଆମ ଗାଁକୁ ML sir ଆସିଥିଲେ ଆଉ ଆମକୁ ଖେଳ ପଡ଼ିଆ ଦରକାର ଥିବାରୁ ଆମେ ଶୀଘ୍ର ଶୀଘ୍ର ଯାଇ ସାରଙ୍କୁ ମାଗିବାରୁ ସାର୍ ଶୀଘ୍ର ଶୀଘ୍ର ସାଙ୍ଗେ ସାଙ୍ଗେ ସାର୍ ଆମକୁ ଖେଳ ପଡ଼ିଆ ପ୍ରଦାନ କଲେ। ସେଥିପାଇଁ ଆମେ ସାରଙ୍କୁ ଧନ୍ୟବାଦ ଦେଉଅଛୁ।